ବେପରୁଆ ଡ୍ରାଇଭିଂ ହେଲା କାଳ। ସାଲେପୁର ନିଶ୍ଚିନ୍ତ କୋଇଲିରେ ଏକ ଘରୋଇ ସ୍କୁଲ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 9 ଜଣ ଆହତ ମଧ୍ୟ ହୋଇଛନ୍ତି। ଅସାବଧାନତାରେ ଗାଡ଼ି ଚଳାଉଥିବାରୁ ଘଟିଛି ଏହି ବଡ଼ ଧରଣର ଦୁର୍ଘଟଣା। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ସମେତ ଡ୍ରାଇଭର ଓ କେୟାରଟେକର।
ପିଲା ତ ଏକ୍ଜାକ୍ଟଲି ମୁଁ କହିପାରିବିନି। ଆମକୁ 9 ଜଣ ଇଞ୍ଜୁର୍ଡ ପେସେଣ୍ଟ ଆମ ପାଖକୁ ଆସିଲେ, ପିଲା ହେଇକିରି ୱିଥ୍ ଆଡଲ୍ଟ, ବଡ଼ ଆଉ ସାନ ପିଲା ମିଶି 9 ଜଣ ଆସିଲେ। ସେଥିରୁ ତିନି ଜଣଙ୍କୁ ଆମେ କଟକ ଏସ୍ସିବିକୁ ରିଫର କଲୁ। ପିଲାଙ୍କ ଅବସ୍ଥା ଭଲ ଅଛି।
ଆଜି କଟକ ନିଶ୍ଚିନ୍ତ କୋଇଲି ଥାନା ପାଖରୁ ମାତ୍ର 200 ମିଟର ଦୂରରେ ଥିବା ଏକ ଘରୋଇ ସ୍କୁଲ ବସ୍ର ଦୁର୍ଘଟଣା ହୋଇଛି। ଛାତ୍ରଛାତ୍ରୀମାନେ ସକାଳୁଆ ସ୍କୁଲ ସାରି ଫେରୁଥିବା ସମୟରେ ନିଶ୍ଚିନ୍ତ କୋଇଲି ଥାନା ପାଖରେ ଥିବା ମେଡିସିନ ଦୋକାନ ସାମ୍ନାରେ ବସ୍ଟି ଭାରସାମ୍ୟ ହରାଇ ଦୋକାନ ଭିତରକୁ ପଶିଯାଇଥିଲା। ସେହି ବସ୍ରେ ଥିବା ଛାତ୍ରଛାତ୍ରୀ, ଡ୍ରାଇଭର ଏବଂ କେୟାରଟେକରଙ୍କ ସମେତ ପ୍ରାୟ 9 ଜଣ ଏହି ଦୁର୍ଘଟଣାରେ ଶିକାର ହୋଇଥିଲେ। ତେବେ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା ଏବଂ ପରେ ଜାଣିବାକୁ ପାଇଥିଲା ଯେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି।
ଆଜି ଗୋଟେ ବହୁତ ଦୁଃଖଦାୟକ ଘଟଣା କି ଡକ୍ଟର ଦେବ ମହାନ୍ତି ସ୍କୁଲର ଗୋଟେ ବସ୍ ଆମ ନିଶ୍ଚିନ୍ତ କୋଇଲି ବ୍ଲକ ଥାନା ଛକ ଆଗକୁ ଗୋଟେ କୋଲ୍ଡ ଷ୍ଟୋରେଜ, ସେଇ ଜାଗାରେ ବସ୍ ଯାଇକି ଗୋଟେ ଘରେ ପିଟି ହେଇଯାଇଛି। କୌଣସି ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇନି, ସେ ବସ୍ ନେଇକି ଗୋଟେ ଘରେ ପିଟି ଦେଇଛି।
ସାଲେପୁରରୁ ଅଚ୍ୟୁତାନନ୍ଦଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।